ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ତୁମକୁ ପଚାରୁଛି, ହଁ ତୁମକୁ କହିଲ, ତୁମେ ଜ୍ଞାନୀ ନା ଅଜ୍ଞାନ? ତୁମେ ଜାଣିଛ କି କିଏ ଅଜ୍ଞାନ ଆଉ କିଏ ଜ୍ଞାନୀ? ଗୁରୁଙ୍କ ଠାରୁ ଏପରି ପ୍ରଶ୍ନ ଆଶା କରୁନଥିବା ଶିଷ୍ୟମାନେ ହତବାକ ହୋଇ କେବଳ ତାଙ୍କ ମୁହଁକୁ ଚାହିଁ ରହିଥିଲେ। ସମସ୍ତ ଶିଷ୍ୟଙ୍କ ମୌନାବସ୍ଥା ଦେଖି ଆଚାର୍ଯ୍ୟ ଉପମନ୍ୟୁ କହିଲେ, ମନେ ରଖ, ଯିଏ ନିରନ୍ତର ନିଜକୁ ସମୀକ୍ଷା କରେ, ଅର୍ଥାତ୍ ନିଜର ଭୁଲକୁ ସ୍ମରଣ କରେ ଓ ପରେ ସେଭଳି ଦଣ୍ଡନୀୟ ଭୁଲ ନ କରେ, ସେ ହିଁ ଜ୍ଞାନୀ। ସେ ଏକ ନିର୍ଭୁଲ ମଣିଷ ହେବା ପାଇଁ ଆପାତତଃ ଚେଷ୍ଟା କରିଥାଏ। କିନ୍ତୁ ଯେ କେବଳ ଅନ୍ୟର ଭୁଲ ଖୋଜେ, ସେ ନିଜ ଭୁଲ ସ୍ୱୀକାର କରେନି, ସେ ହିଁ ଅଜ୍ଞାନ, ସେ ହିଁ ଅଜ୍ଞାନ। ଭୁଲ ଖୋଜୁଥିବା ମଣିଷ ଦିନେ ସମ୍ପୂର୍ଣ୍ଣ ଭୁଲ ହୋଇଯାଏ, ଏକ ଭୁଲ ମଣିଷରେ ପରିଗଣିତ ହୁଏ। ତା କଥାରେ କିଛି ମୂଲ୍ୟ ନଥାଏ। ସେ କେବଳ ଅନ୍ୟକୁ ସମାଲୋଚନା କରିଥାଏ ଏବଂ ସମୟ ଆସେ ସେ ଗୋଟାପଣ ଭୁଲ ହେଇଯାଏ, ସମସ୍ତଙ୍କର ଘୃଣାର ପାତ୍ର ହୁଏ। ତାକୁ ସମସ୍ତେ କହନ୍ତି, ହେ ଏଟା କୋଉ ମଣିଷରେ ମଣିଷ ଯେ, ସେ ହେଇଯାଏ ଅଲୋଡ଼ା ମଣିଷ। ଏଥର ମୋ ଦ୍ୱିତୀୟ ପ୍ରଶ୍ନ, ଉତ୍ତର ଦିଅ। କା ହାନି, ଅର୍ଥାତ୍ ସବୁଠାରୁ ବଡ଼ କ୍ଷତି କ'ଣ? ଆଚାର୍ଯ୍ୟ ଉପମନ୍ୟୁ ପିଲାମାନଙ୍କୁ ଲକ୍ଷ୍ୟ କଲେ। ପ୍ରଥମ ପ୍ରଶ୍ନ ପରି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲାମାନେ ସମର୍ଥ ନୁହନ୍ତି। ସେମାନେ ପରସ୍ପରର ମୁହଁକୁ ଖାଲି ଚାହୁଁଛନ୍ତି ଏବଂ ଚୁପଚାପ ଧୀରେ ଧୀରେ ପଚାରୁଛନ୍ତି, ଆରେ ବଡ଼ କ୍ଷତି କ'ଣ? ଆଚାର୍ଯ୍ୟ କହିଲେ, ମନେ ରଖ, ପ୍ରଶ୍ନ କା ହାନି, ଉତ୍ତର ସମୟଚ୍ୟୁତି। ସମୟକୁ ନଷ୍ଟ କରିବା ସବୁଠାରୁ ବଡ଼ କ୍ଷତି। ସମୟ ବଡ଼ ବଳବାନ। ସମୟକୁ ଜଗି ଆମେ ଆମର କର୍ମ କରିବା। ଆଉ ସବୁବେଳେ ମନେ ରଖିଥିବ, ଏହା କର୍ମଭୂମି। ଯିଏ ସମୟ ନଷ୍ଟ କରେ, ବୃଥାରେ ସମୟକୁ ଅପବ୍ୟୟ କରେ, ସେ କେବଳ ଦୁଃଖ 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 ହିଁ ପାଇଥାଏ। ଯିଏ ଅଜ୍ଞାନ, ସେ ବୃଥାରେ ସମୟ ନଷ୍ଟ କରିଥାଏ ଆଉ କହେ, ମୋ ଭାଗ୍ୟ ଖରାପ, ନହେଲେ କହୁନା ମୁଁ କ'ଣ କାହାର କ୍ଷତି କରିଛି, ବିନା କାରଣରେ ଦଣ୍ଡ ମିଳୁଛି। ଅଳସୁଆ ଦୁଃଖ ପାଏ, ଅନ୍ୟମାନେ ଏଇଭଳି ତାକୁ ତାଚ୍ଛଲ୍ୟ କରନ୍ତି। ଗୁରୁ କହିଲେ, ପିଲେ ଶ୍ଲୋକଟିଏ ଶୁଣ, ମନେ ରଖିପାରିବନି? ହଉ, ମୁଁ ଅଳ୍ପ କହୁ ତାହେଲେ। ସ୍ୱକାର୍ଯ୍ୟ ମଦ୍ୟ କୁର୍ବିତ। ସ୍ୱ ବୋଇଲେ ଆସନ୍ତାକାଲି, ଆସନ୍ତାକାଲିର କାର୍ଯ୍ୟ ଆଜି କର। ପୂର୍ବାହ୍ନେ ଚାପରାହ୍ନିକମ୍। ଅପରାହ୍ନର କାର୍ଯ୍ୟ ମାନେ ଉପରବେଳର କାର୍ଯ୍ୟକୁ ସକାଳ ଓଳି କର। ଏମିତି ହେଲେ କ'ଣ ହେବ? କାର୍ଯ୍ୟର ବୋଝ କମିଯିବ। କାମ ପକେଇ ରଖିଲେ ଚାପ ବଢ଼ିଯାଏ ଏବଂ ଆଜି କାମ ବର୍ତ୍ତମାନ କର। ବର୍ତ୍ତମାନର କାମ କରିସାରି ଦୀର୍ଘ ଶ୍ୱାସକ୍ରିୟାଟିଏ ନିଅ ଯେ ଦାୟିତ୍ୱ କମିଗଲା। ଏଇ ଉକ୍ତିରେ ଏକ ପେଞ୍ଚ ଅଛି। ସମାଲୋଚକମାନେ ଏହା ଖୋଜି ଖୋଜି ନିନ୍ଦା କରନ୍ତି। ଏଣୁ ଏଇ ପେଞ୍ଚର ସମାଧାନ ପାଇଁ କୁହାଯାଇଛି, ଯେଉଁ କାମ ପରାଧୀନ ଆଉ ଯେଉଁ କାମ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବାକୁ ହେବ, ଯେମିତି ଆମେ ଔଷଧ ଖାଇବା, କାଲି ଔଷଧ ଖାଇଦେବା, ଭୁଲ ନା? ଆମକୁ ସୀମାନ୍ତରେ ସୈନିକମାନେ ଆକ୍ରମଣ କରିନାହାନ୍ତି, ଆମେ ଆକ୍ରମଣ କରିଦେବା, ଏଟା ଭୁଲ ନା? ଆଉ ବର୍ଷା ଋତୁ ଆସିବା ପୂର୍ବରୁ ଆମେ ଧାନ ବୁଣିଦେବା, ଆଗେ ଚାଷ କରିବା, ଖରାଟା ଚାଷ ପରେ ମାଟିରେ ତାପ ପଶିବ, ତାପରେ ସିନା ପାଗ ଯୋଗ ଦେଖି ଚାଷ କରାଯାଏ। ଏମିତି ଅନେକ କାମ ଅଛି ଯେଉଁଟା କାଲି କାମ ଆଜି କରି ହେବନି। କିନ୍ତୁ ଯେଉଁଗୁଡ଼ା ଆମର ହେଇପାରିବ, ଯେଉଁ କାମ ଆମେ କରିଲେ ଦାୟିତ୍ୱ କମିଯିବ, ସେ କାମ ନ କରିବା କାହିଁକି? ବୃଥା ସମୟ ନଷ୍ଟ କରିବା। ପିମ୍ପୁଡ଼ିକି ଦେଖ, ମହୁମାଛିକି ଦେଖ, ଏମାନେ ଆମଠୁ ସବୁଥିରେ ହୀନ ହେଲେ ବି ଗୁଣରେ ଏମାନେ ଆମଠାରୁ ବଡ଼ ଗୁଣୀ। ତେଣୁ କାଲି ପରୀକ୍ଷା ଦେବାର ଅଛି, ଆମେ କ'ଣ ଆଜି ପରୀକ୍ଷା ଦେଇଦେବା? ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ କାମ କରିବାକୁ ପଡ଼ିବ। କାଲି ଆମ ଇଣ୍ଟରଭ୍ୟୁ, ଆମେ କେମିତି ଦେବା ଆଜି? ତେଣୁ ଏସବୁ କଥାକୁ ଆମେ କହୁନେ, ଆମେ ଖାଲି କହୁଛେ ଆମେ ଯେଉଁ କାମ ଆମ ଦ୍ୱାରା ସମାଧାନ ହେଇପାରିବ ସେ କାମ କରିବା, ନହେଲେ ଆମେ ଏକ ଅଲୋଡ଼ା ମଣିଷ ହେଇଯିବା, ସମସ୍ତେ ଆଗେଇ ଯିବେ, ଆମେ ଅନୁତାପ କରୁଥିବା। ସ୍ରୋତ ଓ ସମୟ ଜଗେନା କାହାକୁ, ସମୟ ହିଁ ବଳବାନ। ସ୍ରୋତ ଓ ସମୟ ଜଗେନା କାହାକୁ, ସମୟ ହିଁ ବଳବାନ। କର୍ମ କରେ ନର ମାପି ଚୁପି କାଳ, କର୍ମ କରେ ଶକ୍ତିମାନ। କର୍ମ କରେ ନର ମାପି ଚୁପି କାଳ, କର୍ମ କରେ ଶକ୍ତିମାନ। ଶକ୍ତିମାନ ବୋଇଲେ ତମେ କ'ଣ ବୁଝୁଛ? ବାଡ଼େଇ ପିଟିକିରି ଗୁଣ୍ଡାଗିରି କରିବ ନା? ଆର୍ଥିକ ଶକ୍ତି, ମାନସିକ ଶକ୍ତି, ପାରିବାରିକ ଶକ୍ତି, ସାମାଜିକ ଶକ୍ତି ଆଉ ମାନବୀୟ ଶକ୍ତି, ବୈଷୟିକ ଶକ୍ତି ଆମେ ପାଇବା କେବଳ ସମୟକୁ ସମ୍ମାନିତ କଲେ, ନହେଲେ ଅଲୋଡ଼ା ମଣିଷ ହୋଇଯିବ। ଯେଉଁମାନେ ତୁମକୁ ଆଦର ସ୍ନେହ କରୁଛନ୍ତି ସେମାନେ ଘୃଣା କରିବା ଆରମ୍ଭ କରିବେ, କହିବେ ହାତ କେଉଁ ମଣିଷରେ ମଣିଷ ଯେ। ଆଜି ଏତିକି, କାଲି ପିରିୟଡ଼ରେ ଆଉ ଦୁଇପଦ କଥା ହେବା। ରହିଲି, ତୁମର କଲ୍ୟାଣ ହଉ।